ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ ଆସିକି ପହଞ୍ଚିଛି ଯେ ଆସନ୍ତାକାଲିଠାରୁ, ମାନେ ଆପଣମାନଙ୍କର 7 ଅକ୍ଟୋବର ଠାରୁ ଆପଣମାନଙ୍କର ଗୋଟେ ଫର୍ମ ପଡ଼ିବାକୁ ଯାଉଛି। ଯଦି ଆପଣମାନେ କେବଳ ଦଶମ ପାସ୍ ମଧ୍ୟ କରିଛନ୍ତି, ଖାଲି ଯଦି ବି ଆପଣମାନେ କେବଳ ଦଶମ ପାସ୍ଟେ ମଧ୍ୟ କରିଥିଲେ, ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଆପଣମାନଙ୍କର ଅନଲାଇନ୍ ଆପଣମାନଙ୍କର ଲାଷ୍ଟ ଡେଟ୍ କେତେ ଦିନ ପର୍ଯ୍ୟନ୍ତ ରହିବ, ଏଇଥିରେ ଆପଣମାନଙ୍କର ବୟସ କେତେ ରହିବ, ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିବି। ଆପଣମାନେ ଜାଣିବା ନିହାତି ଦରକାର ଏବଂ ଯେଉଁମାନେ ବି ଏଇଥିରେ ଏଲିଜିବୁଲ୍ ହେବା ପାଇଁ ଏଲିଜିବୁଲ୍ ହେଉଛନ୍ତି, ଆପଣମାନେ ନିହାତି ଫର୍ମ ଆପ୍ଲାଏ କରିବା ଦରକାର, କାହିଁକି ନା ୟା ଠାରୁ ବଳିକି ଆପଣମାନଙ୍କ ପାଇଁ ଆଉ କୌଣସି ପ୍ରକାର ସୁଯୋଗ ଆସିବ ନାହିଁ। ଆପଣମାନଙ୍କ ପାଇଁ କେବଳ ଯେଉଁ ପିଲାମାନେ ଦଶମ ପାସ୍ଟେ କରିଛନ୍ତି, ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଥିରେ ଯେଉଁ ଆପଣମାନଙ୍କର ରହିଛି, ପ୍ରଥମେ ଜାଣିବା, ଏଇଟା ହେଉଛି ଆପଣମାନଙ୍କର ଦିଲ୍ଲୀ ପୋଲିସ ତରଫରୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ଦିଲ୍ଲୀ ପୋଲିସ MTS ସିଭିଲିଆନରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ, ଯାହାର କି ଅନଲାଇନ୍ ଆପଣମାନଙ୍କର 7 ଅକ୍ଟୋବର 2022ରୁ 31 ଅକ୍ଟୋବର 2022 ଭିତରେ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଏଇଥିରେ ଯେଉଁ ଆପଣମାନଙ୍କର କ୍ୱାଲିଫିକେସନ୍ ରହିବ, ଆପଣମାନେ କେବଳ ଦଶମ ପାସ୍ଟେ କରିଥିଲେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ ଏବଂ ଏଇଥିରେ ଆପଣମାନେ ଯଦି ITI କରିଥିଲେ ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଯେଉଁ ରହିଲା, ଏଇଥିରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ଆପଣମାନଙ୍କର ଜାନୁଆରୀ ଏବଂ ଫେବୃଆରୀ 2023ରେ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ଏଇଟା ଆପଣମାନଙ୍କର SSCର ଅଫିସିଆଲ ସାଇଟ୍ରେ ଆପଣମାନେ ଯାଇକି ଚେକ୍ କରିପାରିବେ। ତାର ଏକ୍ଜାମ୍ କ୍ୟାଲେଣ୍ଡର ଆସିଛି, ସେଇଥିରେ ଆପଣମାନଙ୍କର ପ୍ରୁଫ୍ ମଧ୍ୟ ରହିଛି ଯେ ମୁଁ ଏଇଟା ମୋ ମନ ଇଚ୍ଛା କହୁନାହିଁ, ଏଇଟା ଆପଣମାନଙ୍କର ପ୍ରୁଫ୍ ଅଛି। ତାର ଏକ୍ଜାମ୍ କ୍ୟାଲେଣ୍ଡର ଆସିଛି, ଆପଣମାନଙ୍କର ଜାନୁଆରୀ ଏବଂ ଫେବୃଆରୀ ମାସରେ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ତାପରେ ଯେଉଁ ଏଇଥିରେ ରହିଲା ଆପଣମାନଙ୍କର ଏଜ୍ ଲିମିଟ୍, ଏଜ୍ ଲିମିଟ୍ ହେଉଛି ଆପଣମାନଙ୍କର ବୟସ 18ରୁ 27 UR category ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। OBC category ମାନେ 18ରୁ 30, ତାପରେ 18ରୁ 32 ହେଲା ଆପଣମାନେ SC କିମ୍ବା ST category ହେଇଥିରେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଏଇଥିରେ ଯେଉଁ ଆପଣମାନଙ୍କର ବୟସଟି କାଉଣ୍ଟ କରାଯିବ, ଆପଣମାନଙ୍କର ବୟସ 1/1/2022କୁ କାଉଣ୍ଟ କରାଯାଇପାରେ। କିଛି କନଫର୍ମ କରିକି କହି ହେଉନାହିଁ, ଫିର୍ ବି ଆପଣମାନଙ୍କର 1/1/2022କୁ ଏଜ୍ କାଉଣ୍ଟ କରାଯିବ। ତାର କାଲି ଆପଣମାନଙ୍କର ଆସନ୍ତାକାଲି ଆପଣମାନଙ୍କର ପୁରା ଅଫିସିଆଲ ଡିଟେଲ୍ସ PDF ପଳେଇ ଆସିବ, ଆପଣମାନେ ଯାଇକି ଚେକ୍ କରିପାରିବେ। ନଚେତ ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ବନେଇକି କହିଦେବି। ତାପରେ ଯେଉଁ ରହିଲା ଏଇଥିରେ ଆପଣମାନଙ୍କର ଯେ ବିଭିନ୍ନ ପ୍ରକାରର ପୋଷ୍ଟ ରହିଛି, ଏଇଥିରେ ଆପଣମାନଙ୍କର କୁକ୍ ରହିଛି, ୱାଟର କ୍ୟାରିୟର ରହିଛି, ସଫାଇ କର୍ମଚାରୀ ରହିଛି, ଧୋବି ରହିଛି, ଟେଲର ରହିଛି, ମାଳି ରହିଛି, ବାର୍ବର ରହିଛି, କାର୍ପେଣ୍ଟର ରହିଛି, ଏମିତି ବିଭିନ୍ନ ପ୍ରକାରର ପୋଷ୍ଟ ଆସିବ, ଯେଉଁଥିରେ କି ପାଖାପାଖି ଆପଣମାନଙ୍କର 1000ରୁ 2000 ପୋଷ୍ଟ ଆସିବାର ସମ୍ଭାବନା ରହିଛି। ତ ଏଇଥିରେ ଯେଉଁ ଆପଣମାନଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ, ଏଇଥିରେ ଆପଣମାନଙ୍କର କୌଣସି ଫିଜିକାଲ ଟେଷ୍ଟ ନାହିଁ। ଯେଉଁ ରିଟିନ୍ ଟେଷ୍ଟଟି ଆପଣମାନଙ୍କର ରହିଛି, 100ଟି କ୍ୱେଶ୍ଚିନ୍ ଆସିବ, 100 ମାର୍କ ରହିବ, 90 ମିନିଟ୍ର ଟାଇମ୍ ମଧ୍ୟ ଆପଣମାନଙ୍କୁ ଦିଆଯିବ। ସବୁ 10th ଷ୍ଟାଣ୍ଡାର୍ଡ଼ର ହିଁ କ୍ୱେଶ୍ଚିନ୍ ରହିଛି। ତ ଏଇଥିରେ ଯେଉଁ ଆପଣମାନଙ୍କର ସିଲାବସ୍ ମଧ୍ୟ ରହିଛି, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆପଣମାନଙ୍କର 25 କ୍ୱେଶ୍ଚିନ୍ 25 ମାର୍କ ଆସିବ, ନମରିକାଲ ଆପ୍ଟିଚ୍ୟୁଡ଼ରୁ 25 କ୍ୱେଶ୍ଚିନ୍ 25 ମାର୍କ ଏବଂ ଜେନେରାଲ ଆୱାରନେସ୍ ଏବଂ କରେଣ୍ଟ ଆଫେୟାରରୁ ଆପଣମାନଙ୍କର 50 କ୍ୱେଶ୍ଚିନ୍ 50 ମାର୍କ ଆସିବ। ଟୋଟାଲ ହେଉଛି ଆପଣମାନଙ୍କର 100ଟି କ୍ୱେଶ୍ଚିନ୍ 100 ମାର୍କ ଆସିବ। ତ ଏଇଥିରେ ଯଦି ଆପଣମାନେ ଭଲ ସ୍କୋର କରୁଛନ୍ତି, ପାଖାପାଖି 80 ପରେ ଯଦି ରଖୁଛନ୍ତି, ଆପଣମାନଙ୍କର ଚାନ୍ସ ରହିବ ଚାକିରି ପାଇବା ପାଇଁ। ତାପରେ ଏଇଥିରେ ଆପଣମାନଙ୍କର କ୍ୱେଶ୍ଚିନ୍ ହିନ୍ଦୀ ଏବଂ ଇଂଲିଶ ଦୁଇଟା ଦିକ ଲାଙ୍ଗୁଏଜରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ଯିଏ ଯେଉଁଥିରେ ଚାହିଁବେ, ଆପଣମାନେ ହିନ୍ଦୀରେ ଚାହିଁଲେ ଆନ୍ସର ଦେଇପାରିବେ ଏବଂ ଇଂଲିଶରେ ଚାହିଁଲେ ମଧ୍ୟ ଆପଣମାନେ ଆନ୍ସର ଦେଇପାରିବେ। ତାପରେ ଆପଣମାନଙ୍କର ଟ୍ରେଡ୍ ଟେଷ୍ଟ ହେବ 20ଟି। ଏଇଥିରେ ଯେଉଁ ଟ୍ରେଡ୍ ଟେଷ୍ଟ ହେବ, ଆପଣମାନଙ୍କର 20 ମାର୍କର ଟ୍ରେଡ୍ ଟେଷ୍ଟ ହେବ। ଏଇଥିରେ ଆପଣମାନଙ୍କର କେବଳ କ୍ୱାଲିଫାଇଂ ରହିଛି। ଆପଣମାନେ ଯଦି 10 ମାର୍କରୁ ଅଧିକ ରଖୁଛନ୍ତି, ତାହେଲେ ଆପଣମାନେ ଏଇଥିରେ କ୍ୱାଲିଫାଏ କରିପାରିବେ। ତାପରେ ଯେଉଁ ରହିଲା ଆପଣମାନଙ୍କର ଫାଇନାଲ ସିଲେକ୍ସନ୍ ରହିଛି, ତ ଫାଇନାଲ ସିଲେକ୍ସନ୍ ଆପଣମାନଙ୍କର କେବଳ ଆପଣମାନଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ 100 ମାର୍କ, ସେଇ 100 ମାର୍କକୁ ହିଁ ଆପଣମାନଙ୍କର କାଉଣ୍ଟ କରାଯିବ। ସେଇଥିରୁ ଯେଉଁମାନେ ଅଧିକ ନମ୍ବର ରଖିବେ, ସେମାନେ ଚାକିରି ପାଇପାରିବେ। ତାପରେ ଏଇଥିରେ ଆପଣମାନଙ୍କର ସାଲେରୀ ଯଦି କହିବା ପାଇଁ ଯିବି, ତାହେଲେ ସାଲେରୀ ବହୁତ ବଢ଼ିଆ ସାଲେରୀ ରହିଛି। ପାଖାପାଖି ଆପଣମାନଙ୍କର ସାଲେରୀ 30ରୁ 35 ହଜାର ସାଲେରୀ ରହିବ। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଆପଣମାନେ କୌଣସି ଟେନସନ୍ ନେବା ଦରକାର ନାହିଁ, ଆପଣମାନଙ୍କର ସାଲେରୀ ବହୁତ ବଢ଼ିଆ ସାଲେରୀ ରହିବ। ତାପରେ ଯେଉଁ ଏଇଥିରେ ଆପଣମାନଙ୍କର ରହିଛି ଏକ୍ଜାମ୍ ସେଣ୍ଟର ମଧ୍ୟ ଆମ ଓଡ଼ିଶାରେ ହେବ, ତ ଆପଣମାନେ କୌଣସି ଚିନ୍ତା କରିବା ଦରକାର ନାହିଁ। ଆସନ୍ତାକାଲିଠାରୁ ଏଇଥିରେ ଫର୍ମ ଆପ୍ଲାଏ ହେବା ପାଇଁ ଯାଉଛି। ଯେଉଁମାନେ ବି କେବଳ ଦଶମ ପାସ୍ଟେ କରିଛନ୍ତି, ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଆସନ୍ତାକାଲି ତାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଦେବି। ତ ଆପଣମାନେ ରେଡ଼ି ହେଇକି ରୁହନ୍ତୁ ଏବଂ ଏଇଥିରେ ସମସ୍ତେ ଆପଣମାନେ ଫର୍ମ ଆପ୍ଲାଏ କରିବା ଦରକାର। ତ ଆଶା କରୁଛି ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିଥିବେ। ତ ଭିଡ଼ିଓକୁ ଆଜି ହିଁ ଏଇଠି ଶେଷ କରିବା। ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।